ବହୁଚର୍ଚ୍ଚିତ ତପସ୍ୱିନୀ ଓ ସୁମିତ ମାମଲା। ଆଜି ଏସ୍ଡିଜେଏମ୍ଙ୍କ ନିର୍ଦ୍ଦେଶ ଆସିଛି। ପୂର୍ବ ନିର୍ଦ୍ଦେଶକୁ କାୟମ ରଖିଛନ୍ତି ମାନ୍ୟବର ଏସ୍ଡିଜେଏମ୍। ସୁମିତ ତପସ୍ୱିନୀଙ୍କୁ ଭଡ଼ାଘର ବାହାର କରି ରଖିବେ ଏବଂ ତାଙ୍କର ସମସ୍ତ ଖାଇବା ପିଇବା ଖର୍ଚ୍ଚ ସହ ମେଡିସିନ ଖର୍ଚ୍ଚ ବହନ କରିବେ। କିନ୍ତୁ ପୂର୍ବରୁ ଏସ୍ଡିଜେଏମ୍ ଦେଇଥିବା ନିର୍ଦ୍ଦେଶକୁ ଖୋଲାଖୋଲି ଉଲ୍ଲଂଘନ କରିଥିବା ବେଳେ ସୁମିତ ଭଡ଼ାଘର ବାହାର କରିଲା ପର୍ଯ୍ୟନ୍ତ ତପସ୍ୱିନୀ କେଉଁଠି ରହିବେ ତାହା ସ୍ପଷ୍ଟ କରିନଥିବା କହିଛନ୍ତି ତପସ୍ୱିନୀଙ୍କ ଓକିଲ ଦୀପକ ପଟ୍ଟନାୟକ। ଅନ୍ୟପଟେ ତପସ୍ୱିନୀଙ୍କୁ ନ୍ୟାୟ ଦେବା ପାଇଁ ମହିଳା ଏକତ୍ରିତ ହୋଇ ସୁମିତଙ୍କ ଗେଟ୍ ଭାଙ୍ଗି ତପସ୍ୱିନୀଙ୍କୁ ଘର ଭିତରକୁ ନେଇଛନ୍ତି। ଗୋଟିଏ ଗେଟ୍ ଭାଙ୍ଗିବା ପରେ ଏବଂ ଘରର କବାଟ ଭାଙ୍ଗିବାକୁ ଉଦ୍ୟମ କରୁଛନ୍ତି ମହିଳାମାନେ। ଆଜି ଯେମିତି ବି ତପସ୍ୱିନୀଙ୍କୁ ଘରେ ଭିତରେ ଛାଡ଼ିକି ଯିବୁ ବୋଲି ମହିଳାମାନେ କହିଛନ୍ତି।
ନିହାତି ଭାବେ ଯାହାକି ସ୍ଥାନୀୟ ବାସିନ୍ଦାମାନଙ୍କ ଯେହେତୁ ଆପଣ ଆଜି ରାୟ ଶୁଣାଇଛନ୍ତି ଏସଡିଜେଏମ୍ କୋର୍ଟ ଏବଂ ଶୁଣାଇବା ପରେ ନିହାତି ଭାବେ ଆପଣ କେତେ ସମର୍ଥନ କରୁଛନ୍ତି, କ'ଣ କହିବେ ଆପଣ? ଶହ ଶହ ଲୋକ
ବାସିନ୍ଦା ବହୁତ ସମର୍ଥନ କରିଛନ୍ତି। ସେମାନେ ଫାର୍ଷ୍ଟ ଦିନରୁ ହିଁ ଅର୍ଡ଼ରକୁ ମାନ୍ୟତା ଦେଇ ଜଗିଥିଲେ, କିନ୍ତୁ ଅର୍ଡ଼ର ଯେତେବେଳେ ନ ବାହାରିଲା, ସେମାନେ ମଧ୍ୟ ଗେଟ୍ ଭାଙ୍ଗି ପଶିଛନ୍ତି। ଆଉ ଗୋଟେ ଗେଟ୍ ବି ଅଛି, ସେମାନେ ସେଇଟା ବି ଭାଙ୍ଗିକି ମୋତେ ଶାଶୁଙ୍କ ପାଖକୁ ନେଇକି ଯିବେ ବୋଲି, ସ୍ୱାମୀଙ୍କ ପାଖକୁ ନେଇକି ଯିବେ ବୋଲି କହିଛନ୍ତି। ମୁଁ ବହୁତ ଖୁସି ଅଛି। ମୋତେ ଏମିତି ନ୍ୟାୟ ମିଳୁ, କାହିଁକିନା ଆଜିକାଲିକା ଦୁନିଆରେ ଥାନା କୋର୍ଟ କିଛି ବି ନୁହେଁ, କିନ୍ତୁ ଜନସାଧାରଣ ଚାହିଁଲେ ସବୁ ପ୍ରୋବ୍ଲେମ୍ ସଲ୍ଭ କରିପାରିବେ। ମୁଁ ବହୁତ ଖୁସି ଅଛି ଆଜ୍ଞା।
ଆପଣଙ୍କ ସହିତ କେତେ ଏତେ ସମର୍ଥନ ଆସୁଛି, କ'ଣ ଆଶା ରଖିବେ, ଯେହେତୁ କୋର୍ଟ ଆପଣଙ୍କ ସପକ୍ଷରେ ନାହାନ୍ତି, ବର୍ତ୍ତମାନ ଭଡ଼ା ଘର ରଖିବା ପାଇଁ କରିଛନ୍ତି, ପୂର୍ବରୁ ମଧ୍ୟ ଭଡ଼ା ଘର ଥିଲା, ବର୍ତ୍ତମାନ ଭଡ଼ା
ତିନିଥର ହେଲାଣି ଭଡ଼ା ଘର, ଭଡ଼ା ଘର, ଭଡ଼ା ଘର କରୁଛନ୍ତି। କେଉଁ ଭଡ଼ା ଘରେ ମୋତେ ମୋ ସ୍ୱାମୀ ନେଇ ରଖିଛନ୍ତି? ଭାଗିକି ପଳେଇଲେ ଆଜ୍ଞା, କେତେ ଦୁଃଖ ଆଉ ମୁଁ କହିବି? କିନ୍ତୁ ବ୍ରହ୍ମପୁର ବାସିନ୍ଦା ମୋ ଦୁଃଖ ଶୁଣିଛନ୍ତି। ମୋତେ ମୋ ସ୍ୱାମୀଙ୍କ ପାଖରେ ନ ରଖିଲେ ବି ଗୋଟେ ଗେଟ୍ ପାର କରିଛନ୍ତି। ସେମାନେ ଚାହିଁଲେ ମୋତେ ଆଉ ଗୋଟେ ଗେଟ୍ ବି ପାର କରି
ଯେହେତୁ ରକ୍ଷଣାବେକ୍ଷଣ ଦାୟିତ୍ୱ ଆପଣ ରଖି
ସିଏ ଭିତରକୁ ପ୍ରବେଶ କରି
କିଛି କ୍ଷଣ ମଧ୍ୟରେ
ଗୋଟିଏ 15 ମିନିଟ୍ ଭିତରେ ତାଲା ଭଙ୍ଗା ହେଇକି ତାଙ୍କୁ ଭିତରକୁ ପ୍ରବେଶ କରାଯିବ। ତାପରେ ତାଙ୍କର ନ୍ୟାୟ ବିଚାର ଏବେ ପର୍ଯ୍ୟନ୍ତ ଆଜି ଫାଇନାଲ ହେଇଥିଲା, ଏବେ ପର୍ଯ୍ୟନ୍ତ ଫାଇନାଲ ହେଇନି। ତେଣୁକରି ତାଙ୍କୁ କିଛି ମାନେ ଆମେ ଆସିକି ସାହାଯ୍ୟ କରିକି ଭିତରକୁ ପ୍ରବେଶ କରିବୁ।
ଆମେ ଯୋଉ 200 ଜଣ
ତାଲାଟା ଭାଙ୍ଗିବାକୁ ପଡ଼ିବ।
କିଛି ମହିଳା ବାହାରେ ଅଛନ୍ତି ଆଉ ଆମେମାନେ କିଛି ମହିଳା ଆସିକି।
ବର୍ତ୍ତମାନ ପ୍ରବୀଣ, ଆମେ ସେ
ନିଶ୍ଚୟ ନ୍ୟାୟ ଦେବେ, ମୋ ଘରେ ମୋତେ ନିଶ୍ଚୟ
ଆମର ସବୁ
ବହୁ ମହିଳା ବର୍ତ୍ତମାନ ତପସ୍ୱିନୀକୁ ତାଙ୍କ ଘର ଭିତରେ ପୁରେଇ ଦେଇଛନ୍ତି। ତାଙ୍କର ପ୍ରଥମ ଗେଟ୍ ଭାଙ୍ଗି ତାଙ୍କ ଦ୍ୱିତୀୟ ଗେଟ୍ ବାହାରେ ଅଛନ୍ତି। ତପସ୍ୱିନୀଙ୍କ ଶ୍ୱଶୁର ଘର ଲୋକ ବର୍ତ୍ତମାନ ଘର ଭିତରେ ଲୁଚି ରହିଛନ୍ତି।
ନା, ଏଇଟା କ'ଣ ଗ୍ରହଣୀୟ କି? ଘରେ ଭାଙ୍ଗିକି, ଘର ଭାଙ୍ଗିକି ଭିତରେ ପ୍ରବେଶ କରିବା ସମସ୍ତଙ୍କ ମଧ୍ୟରେ ଗୋଟେ ନାଇଁ, ଯୋଉ ମହିଳାମାନେ ସମର୍ଥନ କରିକି ଆପଣଙ୍କୁ ଗ୍ରିଲ୍ କବାଟ ଭାଙ୍ଗୁଛନ୍ତି, ତାଙ୍କୁ ଆପଣ କୋଉ ଦୃଷ୍ଟିରେ ଦେଖିବେ?
ନ୍ୟାୟ ଦେଇଛନ୍ତି ଆଜ୍ଞା। ଆଜି ପର୍ଯ୍ୟନ୍ତ
35 ଉପସ୍ଥିତରେ ହିଁ ଘର ଭଙ୍ଗା ଯାଇଥିଲା। କଣ କହିବେ? ଦେଖନ୍ତୁ, ଆଜି ପୁଣି ଥରେ କଣ କହିବେ ସାର୍? ବର୍ତ୍ତମାନ ଦେଖନ୍ତୁ।
ପଚାରିବା, ମହିଳାମାନଙ୍କୁ ପଚାରିବା, କଣ କହିବେ ମା? ଆସନ୍ତୁ, ଇଆଡ଼େ ଆସନ୍ତୁ।
ଭାଙ୍ଗି ପଡ଼ିଯା ଭିତରେ, ଆମେ ଡରରେ ଆମେ।
ମ୍ୟାଡ଼ାମ, କଣ କହିବେ? ଆଜି ଘରେ ଧସେଇ ପଶିଲେ, କଣ କହିବେ?
ଆମେ ପଶିଲୁ, ଏଇଟା ଏତେ ଦିନ ହେଲାଣି କିଏ ବି କରିପାରୁନଥିଲେ। କାହିଁକିନା ଆମେ ଆସିଲୁ, ଆମେ ଡିସାଇଡ୍ କଲୁ କେତେ ଦିନ ଝିଅଟା ଶୀତ କାକରରେ ପଦାରେ ପଡ଼ିକି ରହିବ। ତ ଆମେ ପ୍ରଥମ ଗେଟ୍ଟାକୁ ଯେତେବେଳେ ଭାଙ୍ଗିକିନା ତାକୁ ଭିତରକୁ ପୁରେଇଲୁ, ନେକ୍ସଟ ଆମେ ସେକେଣ୍ଡ ଗେଟ୍ଟାକୁ ବି ଭାଙ୍ଗିବୁ। ଯଦି ସେ ଭଲରେ ଆସିକି ତାର ସମାଧାନ କରୁଛନ୍ତି ତ ଭଲ କଥା, ନହେଲେ ଆମେ ଆଉ କିଛି ସମୟ ଅଧଘଣ୍ଟାରେ
ଆଜ୍ଞା, କୋର୍ଟ ଗୋଟେ ଅଛି, କୋର୍ଟ ରାୟ ମଧ୍ୟ ଦେଇଛନ୍ତି।
କୋର୍ଟ କେତେ ଦିନ ସାର୍, କେତେ ଦିନ କୋର୍ଟ?
କୋର୍ଟ ମାସେ ହେଲାଣି, ମାସେ।
2 ମାସ, 3 ମାସ, ବର୍ଷେ, ସେ ବର୍ଷ କଣ ପଦାରେ ରହିବ କି?
ହଜାର ହଜାର ମହିଳାଙ୍କ ସମେତ, ବହୁ ମହିଳା ସମେତ ଆଜି କବାଟ, ପ୍ରଥମ କବାଟ ଭାଙ୍ଗିଲା ପରେ ଦ୍ୱିତୀୟ କବାଟ ଭାଙ୍ଗିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ବାହାରେ ବର୍ତ୍ତମାନ ବାହାରେ ମଧ୍ୟ ଶହ ଶହ ମହିଳା ଅଛନ୍ତି। ପୋଲିସ ସେମାନଙ୍କୁ ଘୋଡ଼ଉଛି। ଗଣମାଧ୍ୟମ ପ୍ରତିନିଧିମାନେ ବାହାରେ ସବୁ ଛିଡ଼ା ହୋଇ ରହିଛନ୍ତି।
ପ୍ରମିଳା ତ୍ରିପାଠୀ ବାହାରେ ଅଛନ୍ତି, ତାଙ୍କର ଉଭୟ ଓକିଲ ତାଙ୍କ ସହିତ ଅଛନ୍ତି। ଝିଅକୁ ବର୍ତ୍ତମାନ କିଛି ମହିଳା ସଂଗଠନ ଆସି ତାଙ୍କ ଭିତରେ ପ୍ରବେଶ କରୁଛନ୍ତି, କବାଟ ଭାଙ୍ଗି ପ୍ରବେଶ କରୁଛନ୍ତି। ଦେଖନ୍ତୁ, ଏହା ତାଙ୍କର ପ୍ରଥମ କବାଟ। ଏ ପ୍ରଥମ କବାଟ ଭଙ୍ଗା ହେଲା ପରେ ଏ ଗେଟ୍ ଭଙ୍ଗା ହେଲା। ଏ ଗେଟ୍କୁ ଭାଙ୍ଗି ମହିଳାମାନେ ଭିତରେ ପଶିଲେ। ବର୍ତ୍ତମାନ ତାଙ୍କର ଘରର ବିଦ୍ୟୁତ ସଂଯୋଗ ବନ୍ଦ କରିଦିଆଯାଇଛି। ବିଦ୍ୟୁତ ସଂଯୋଗ, ହଁ।
ଗଞ୍ଜାମରୁ ଅନିଲ ସେଠୀଙ୍କ ରିପୋର୍ଟ, ଓଡ଼ିଶା ହଲଚାଲ।